ନୂଆ ନୂଆ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ବିପି ନେଟୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆରେ ପର୍ବତ କାଟି ଗୁମ୍ଫା ତିଆରିଛି। ଆରେ ପର୍ବତ କାଟି ଗୁମ୍ଫା ତିଆରିଛି। ଏ ଜଙ୍ଗଲରେ ରାଜା ସେ କାହାରି ପ୍ରଜା ନୁହେଁ। ତୋ ଝାର ଲମ୍ପନ ଅଛି ଏ ଜଳ ସହିତ ନଗର ଦେଉଛୁ ସମ୍ଭାଳ ଏବେ ଜାଳର ଖଡ଼ଗରୁ ମୁକ୍ତି ପାଇବୁ ନାହିଁ। ଡାକୁଛି ତୋ ପ୍ରାଣପତି, ଆପଣା ଗୃହରେ ଆଉ କେ ଡାକିବ? ଆଉ ଆପଣା ଗୃହରେ ଆଉ କେ ଡାକିବ? ଅଛି କି କାହାର? ଅଛି କାହାର ମୁଖ ତିଲ ଦେଇ ଟୋପାଏ ଜଳ, ଆହବ ଦେଇ ଟୋପାଏ ଜଳ। ତୃଷା ଦୂର କର ନାରୀ ବରଣ ଦେଇ ଟୋପାଏ ଜଳ।
ଇଏ ମା, ଆମର ପତି ବୋଲି ବୋଲୁଛେ ଲୋ। ମୋର ସାନ ଭଉଣୀଟାକେ ଜର ହଉଛେ ବୋଲି ଆଜ ସାଙ୍ଗ ନେଇ ଆସିଲେ।
ହଁ।
ଏନ୍ତା କଥା ଶୁଣି ମୋର ଛାତିଟା ଖାଲି କେନ୍ତା କେନ୍ତା ହଉଛେ।
ଆରେ ଡର ନାହିଁ, ଡର ନାହିଁ।
ପତି ବୋଲି ଯାହା କହିଲ ଛଡ଼ାଇ, ପତି ବୋଲି ଯାହା କହିଲ ଛଡ଼ାଇ, ଗଞ୍ଜାଇରେ ଅଛି ପତି, ପତି ବୋଲି ପୁଣି ଗତିକି କହନ୍ତି, ପତି ବୋଲି ପୁଣି ଗତିକୁ କହନ୍ତି, କହନ୍ତି ଗତିକୁ ପତି ହେ ପତେ ମଧୁ କେଉଁଠି, ହେ ପତେ ମଧୁ କେଉଁଠି, ମତେ ଟିକେ ବୁଝାଇ ଦେବଟି ହେ ପତି ମଧୁ କେଉଁଠି।
ଆଚ୍ଛା। ଆରେ ସବରୀଟା ବଡ଼ ତଥାପି ଚିହ୍ନି ନାଇଁ ପାରିଲା। ହଁ, ତାକୁ ପୁଣି ଥରେ ଚିହ୍ନା ଦେବାକୁ ପଡିବ। ଆରେ ମୋ ଆଲୋକରେ ହୁନ୍ଦର ରାମ ବର ଡାକୁଛି ତୋ ପ୍ରାଣ କାନ୍ତର, ଡାକୁଛି ତୋ ପ୍ରାଣ କାନ୍ତ। ଆଉ।
ସଙ୍ଗେ ନୃତ୍ୟ କରିବା ପାଇଁ, କାନ୍ତ ସଙ୍ଗେ ନୃତ୍ୟ କରିବା ପାଇଁ କି ପାଇଁ ମନରେ, କି ପାଇଁ ମନରେ ଭୀତ ଭୀତି ତେଜି ମଗରି, ଆହ ଭୀତି ତେଜି ମଗରି। ଗୌର ବେଶ କିମ୍ବା ଧାରିବ ବେଶୀ ତେଜି ମଗରି।
ହ୍ୟାଲୋ ହେ ନୁନେ, ଆ ଦେଖ ନା, କେତେ ଦିନ ପରେ ଆସିଛେ ସବର ରାଜା, ଦୁଃଖ ସୁଖ ଟିକେ କଥା କହିବା କଥା।
କାଁ ହେଲା ଯେ ନନି? ଚାଲ, ଆଜି ସବର ରାଜା କିଛି ନେଇ ଦେବା ଯେ।
ଆମକେ ଏନ୍ତା କଥା କହୁଛେ ଯେମିତି ମା ମାଉସୀ କାର ଘରେ କଲି ନାଇଁ ହଉଛେ। ଦେଶ ବିଦେଶରୁ ଆସିଛେ, ଆମକେ ଟିକେ ସୁଖ ଦୁଃଖ କହିବା କଥା। ଏନ୍ତା କଥା କହୁଛେ ସବର ରାଜା, ମୁଇଁ କଣ ସହଜେ ଛାଡ଼ିଦେବି? ଅନା ନନେ, ଆ ହାଣ୍ଡିଆ ପି ସବରୁଣୀ ମାଇକିନା ଖାଲି ଦଲ ଦଲ କରୁଛେ।
ଆରେ କଣା କରିବୁ? ହଁ, ହଉ ଦେଖିବା ଦେଖି।
କେନ୍ତା କରୁଛି ଦେଖିବେ।
ହଁ,
ମା ମାଉସୀଙ୍କ ଅଳେ ଦୋଷ ନ ଧରି ଦେବ ହୁଳ ହୁଳେ, ଦର୍ଶକ ଅଛନ୍ତି ମିଳେ, ଆରମ୍ଭ ହୋଇଲା କଳି। କାଳି ନାଗଣୀକୁ ଦିଏ ଚାରି ଚଟ ମାରେ ବିଭରେ ଘରେ। ନାଶ ହେବୁ ଘରର କାଳେ ଚଟ ମାରେ ବିଭ
ଆରେ ଭାଇ, ଦେଖୁଛ ଶୁଣା ମାଇକିନା ଦିଟା କେତେ ଚଲାକ ଅଛନ୍ତି। ଆଁ? ଆରେ ପ୍ରଥମେ ଆରେ ମା ଭଉଣୀକୁ ସାକ୍ଷୀ ରଖେଇ ଦେଉଛନ୍ତି, ଆମର ଭାଇମାନଙ୍କୁ ଉଠେଇକିରି ସାକ୍ଷୀ ରଖେଇ ଦେଉଛନ୍ତି, ତାପରେ କାଇ ନାଗୁଣି ହେଇକିରି ମତେ ମାରିବାକେ କହୁଛନ୍ତି।
ଏ ଶୁଣ ତ, ତୁଇ କେ ସାକ୍ଷୀ ନାଇଁ ରଖଲେ କେସ୍ କେନ୍ତା କରବୁ ଆମେ?
ଆରେ ତୋର ସାକ୍ଷୀ ହେବେ ନାହିଁ, ମୋର ମା ଭଉଣୀ ମାନେ ମୋର ସାକ୍ଷୀ ହେବେ ନାହିଁ। ଆରେ ମୋର କଥା ଶୁଣିଲେ ସିନା ସେ ବିଶ୍ୱାସ କରିବେ।
ତୁଇ କହି କହି ଦେଖ।
ତାହେଲେ ମୁଁ କହୁଛି ଶୁଣ।
ଚଲେ ଆମ ପଲେରେ ଚଲେ ନାହିଁ। କଲେଜାକୁ ଦେବେ ସାଡ଼େ ଖାଏ, ଆମ ପଲେରେ ଚଲେ।
ଆରେ ଭାଇ, ଏ ସବରୀଟା ମୋର କେତେ ଗାଲୁଆ ଜାଣିଛୁ? ଆରେ ସବରପଲ୍ଲୀରେ ଆମେ ଘର କରିଛୁ। ଆରେ ଏଇଟା ହେଲା ଆମର ବସ୍ତି।
ଏ ତୁଇ ମତେ ନାଇଁ କହିବୁ ରେ, ମୁଇଁ ତୋର କଲିଜା ଚୁରି କରି ଖାଇଦେବି।
ଆରେ ମୁଁ ଆମ ଆରେ ଶୁଣ, ଆରେ ଆମର ବସ୍ତିରେ ସମସ୍ତେ ହାଣ୍ଡିଆ ଲସି ବନାନ୍ତି। ସେ ମୋର ଘରୁ ହାଣ୍ଡିଆ ଲସି ପିଅନ୍ତି, ମୁଁ ଯାଇ ତାଙ୍କର ଘରେ ହାଣ୍ଡିଆ ଲସି ପିଏ। ଆରେ ମୁଇଁ ଦିନେ ଆମର ପଡ଼ୋଶୀ ଘରେ ହାଣ୍ଡିଆ ଟିକେ ପିଇ ଦେଇଥିଲି ବୋଲି ଏ ସଭା ଭିତରେ ଆଜି ସବରୁଣୀ ମତେ କହି ପକଉଛେ। ଆରେ ତାଙ୍କର ବସ୍ତିର କଥା ଶୁଣିବୁ? ତାର ଭଉଣୀର ଗୁଣ କହୁଛି ଶୁଣ। ଆରେ ବଡ ଭଉଣୀ ତା ଥିଲା, ହଁ, ଏ ବଡ ଭଉଣୀ ତା ଥିଲା, ଏ ପଠାଣ ସାହିରେ ବଢେ ବସି। ବଡ ଭଉଣୀ ତ ଥିଲା, ପଠାଣ ସାହିରେ ବଢେ ବସିଲା, ବୁଲି ବଜାରେ ଦେହ ବିକିଲା, ତୋର ବାପ ରଖିଛି ଘରେ। କଣ କରୁଛି ଜାଣିଛୁ? ଆଁ? ତାର ଭଡ଼ା ଖାଇବା ଆଶାରେ ତାର ବାପ ରଖିଛି।
ଆଲୋ ହେ ନନେ, ସବରଟା ଗୋଟେ ଚାଲାକ ଅଛେ ଲୋ।
କାଣା ହେଲା ଯେ? ଚାଲାକ ଅଛେ।
ଆମର ମାର ଭଉଣୀର କଥା କହି ଦଉଛେ। ଆଲୋ ମୋର ନନ୍ଦ ଟୁକି କଥା ମୁଇଁ କାଇଁ ନାଇଁ ଜାନେ କାଇଁ? ଏନ୍ତା ଦିନ କାମ କଲେ ତାର ଘରେ ରହି ବସି ରହିଲି ନା, ତାର କଥା ମୁଇଁ ନାଇଁ କରେ ପାଇଁ। ଆ ଶୁଣ ଶୁଣ, ଆମର ନାନୀ ଭଉଣୀର କଥା କେନ୍ତା କହୁଥିଲେ, আর ତୋର ନାନୀ ଭଉଣୀ କଣ ଏନ୍ତା କହିବି ଯେ କେନ୍ତା ବି ରହିବାନି।
ହଁ, ଆରେ ମୋର ମାନ ଭନିତା କରୁଛେ ତ କହ। ହଁ, ଦେଖେ
ଓ
ଏ
କହିଲେ କହ।
ବୁଆ,
ଶୁଣି କରି ତୋର ଛାତି ଆଜି ଫାଟିଯିବ।
ଆରେ କହ,
ତମ ଘରେ ତ ପାଝିଅ ଥିଲା, ଟଙ୍କା ଗଣିବାର ଧାରା ଶିଖିଲା। ତମ ଘରେ ତ ପାଝିଅ ଥିଲା, ଟଙ୍କା ଗଣିବାର ଧାରା ଶିଖିଲା। ବେଶୀ ନାହିଁ, 39।
ହଁ।
ଗଣି ଗଣି ହଇଲା ତା ନାକ ସବ କେଶ 39। ଗୋଡ଼ା ମାରେ ମାରେ କଲେ ଶେଷ ଗଣି ଗଣି 39।
ଆରେ ବାବୁ, ମୋର ଅପା ଝିଅର କଥା କହୁଛି। ଆରେ ଜଙ୍ଗଲ ଭିତରେ ଆମେ ମାନେ ସବର ସବରୀ ମାନେ ରହୁ। ଏଠି ହିଙ୍ଗୁଲା ଜାତିର ହିଙ୍ଗୁଲା ମାଇନିସରେ। ହଁ, ଏବେ ଦୁର୍ଗା ପୂଜା ହେଉଥିଲା। ଦୁର୍ଗା ପୂଜାରେ ବହୁତ ଭିଡ଼ ହେଉଥିଲା। ତ ମୋର ଭଉଣୀ ଅପା ଝି କାଁ କଲା ନା, ଫଳ ମୂଳ ଘି और ମହୁ ପୁଷ୍ପପତ୍ରୀ ଧରିକିରି ଆସିଲା ବିକିବାକେ। ଆରେ ସେ ତ ପଇସା କେବେ ଦେଖିନଥିଲା, ଜଙ୍ଗଲ ଭିତରେ ପଇସା ଦେଖିନଥିଲା। ଯେତେବେଳେ ଉସ୍ତପତ୍ର ମହୁ ସବୁ ବିକ୍ରି କଲା, ତାକୁ ଖୁଚୁରା ପଇସା ଏତେ ଗୁଡ଼େ ଲାଗିଲା, ସେ ଗଣି ନାଇଁ ପାରିଲା। ଏଇ କଥାକେ ମନ ମାଇକିନା ଯାଇକି ଏଟା ସମସ୍ତଙ୍କର ଆଗେ କହୁଛେ। ଆଲେ ତାକୁ ମୁଁ ଛାଡ଼ିବି? ଆଲେ ଉଆସି ଉକୁଣି ମୁଣ୍ଡି ବୁଲାଇବି ଆଜି କରିଣ ଲାଣ୍ଡି। ଆଲେ ଉଆସି ଉକୁଣି ମୁଣ୍ଡି ବୁଲାଇବି ଆଜି କରିଣ ଲାଣ୍ଡି। ଆଜି ଛାଡ଼ିବୁ ଛାପାର ଘାଟି, ଆଜି ଦେଖିବୁ, ଆଜି ଦେଖିବୁ ହିଙ୍ଗୁଳା ଖାଣ୍ଡି, କେଉଁ ବାପ ରଖିବ ଆଜି ଘରୁ ତଡ଼ି ଦେବି ଧକ୍କା ଦେଇ, କେଉଁ ବାପ ରଖିବ।
ଆଲ ଏ ନନେ, ଏ ସବର ରାଜା ସହିତ ଆମେ ଏନ୍ତା ଯଦି କଳି ଲାଗୁଥିବା ରାତ ପାଇଯିବା ଲୋ।
ରାତ ହେଇଯିବ ଯେ।
আর ରାତ ପାଇଯିବା ତ ଆମର ବେପାର ସବୁ ବୁଡି ଯିବା ଲୋ।
ହଁ,
ଆମର ଢାଙ୍ଗରା ଢୁଙ୍ଗୁରି ହଳ ଏନ୍ତା କୁଆଁ କୁଆଁ କରୁଥିବେ, ଗଲେ ତାକେ ପୁରା ଦାନା ମୁଠେ ଦେବା ନା।
ଚାଲ।
ତାହେଲେ ତମର ଯଦି ଏତେ ଚିନ୍ତା ଥିଲା, ତାହେଲେ ଆସୁ ଆସୁ ମୋ ସାଙ୍ଗେ କଳି କାହିଁ ଲାଗିଲ?
ଓ ଢାଙ୍ଗରୁର ବୁଆ, ତମେ ସତେ ରାଗି ଗଲ କାଏ?
ହଁ, ରାଗିବି ନାଇଁ? ତମେ ମୋର ସାଙ୍ଗେ ଆସୁ ଆସୁ କଳି ଝଗଡ଼ା କଲ, ମୁଁ ରାଗିବି?
ତମର ସାଙ୍ଗେ ଆମେ କଳି ବୋଲିବା।
ହଁ, ଖାଇଦେବି ତ।
ଏତେ ଦିନ ପରେ ଆସିଛ, ତମ ସାଙ୍ଗେ ଦୁଃଖ ସୁଖ ହଉଥିଲୁ ନା ଆମେ କଳି କରିଥିଲୁ?
ହଁ, ଠିକ ଅଛି।
ଶୁଣ ତ।
ଦେଖ ଅମାତ୍ୟା, ତମେ କାଁ କାଁ ଆଣିଛ, ଜଙ୍ଗଲରୁ ପୁଲି ସବୁ ଆଣିଛ, ମୁଁ ଶିକାର କରିକି ଆଣିଛି, ଘରେ ତାକୁ ଖାଇ ପିଇ।